ନରୋତ୍ତମ, ବର୍ତ୍ତମାନ ସମୟରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ବଡ଼ ବଡ଼ ଷ୍ଟାର ମାନେ, ସେଲିବ୍ରିଟି ମାନେ, ବଡ଼ ବଡ଼ ନେତ୍ରୀ ମାନେ ସମ୍ବଲପୁରୀ ଶାଢ଼ୀକୁ ପସନ୍ଦ କରୁଛନ୍ତି, ପିନ୍ଧୁଛନ୍ତି ହ୍ୟାଣ୍ଡଲୁମ୍ ଶାଢ଼ୀ, କିନ୍ତୁ ଏହାର ଭିତରେ ଏକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠୁଛି କି ସମ୍ବଲପୁରୀର ଡୁପ୍ଲିକେଟ୍ ଶାଢ଼ୀ ବଜାରକୁ ଆସୁଛି, ଯାହାଦ୍ୱାରା ବୁଣାକାର ମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ନରୋତ୍ତମ।
ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ହେଉଛି ସମ୍ବଲପୁରୀ ଶାଢ଼ୀ ତଥା ସମ୍ବଲପୁରୀ ପାଟ ଶାଢ଼ୀର ଏନ୍ତୁଡ଼ିଶାଳ ଏବଂ ଏଠିରେ ପ୍ରାୟ ସମସ୍ତ ବୁଣାକାର ପରିବାର ମାନେ ବୁଣା କାମ ହିଁ କରିକି ଏ ପରିବାର ପ୍ରତିପୋଷଣ କରନ୍ତି। ଏଠିରୁ ସବୁବେଳେ ଆପଣ ଦେଖିବେ କେତେବେଳେ ଗଣିତ ଶାଢ଼ୀ ନେଇକି ବିଦ୍ୟା ବାଲାନ ପିନ୍ଧୁଛନ୍ତି ତ କେତେବେଳେ ନିଜେ ମହାମହିମ ରାଷ୍ଟ୍ରପତି ଏଠାକାର ଶାଢ଼ୀ ପିନ୍ଧୁଛନ୍ତି। ସମ୍ବଲପୁରୀ ଶାଢ଼ୀର ଚାହିଦା ବର୍ତ୍ତମାନ ଆମେ ଯଦି କହିବା କେବଳ ସୋନପୁର ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ଭାରତ, ସାରା ପୃଥିବୀରେ ବର୍ତ୍ତମାନ ସମ୍ବଲପୁରୀ ଶାଢ଼ୀର ଚାହିଦା ଗୋଟେ ପ୍ରକାର ବଢି ଚାଲିଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଆମେ ଯଦି ଦେଖିବା, ଏଇ ସମ୍ବଲପୁରୀ ଶାଢ଼ୀର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ କରିକି ବର୍ତ୍ତମାନ ପ୍ରିଣ୍ଟ ଶାଢ଼ୀ ଆସିଯାଉଛି, ଯାହାଦ୍ୱାରା ବୁଣାକାର ପରିବାର ମାନେ ଗୋଟେ ପ୍ରକାର ହଇରାଣ ହରକତ ହେଉଛନ୍ତି। ଏବଂ ଆସ୍ତେ ଆସ୍ତେ ଯେହେତୁ କମ ରେଟରେ ଏଇଟା ମିଳିଯାଉଛି, ଯଦିଓ ଡୁପ୍ଲିକେଟ ସେଇଟା କିଛି ମାତ୍ର ମାସେ ଦେଢ ମାସ ଭିତରେ ତାର କଲର ଛାଡି ଯାଉଛି। ଅନ୍ୟପଟେ ସମ୍ବଲପୁରୀ ଶାଢ଼ୀ କଥା ଯଦି କହିବା, ସମ୍ବଲପୁରୀ ଶାଢ଼ୀ ଅତି ସୂକ୍ଷ୍ମ, ସେଇଟା ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ସମୟରେ ଆପଣ ଦେଖିବେ ଏକଦମ ବଢିଆ କ୍ୱାଲିଟିର ରହୁଛି। କଲର କଥା ଯଦି କହିବା, ଶାଢ଼ୀ ଚିରି ଯିବ କିନ୍ତୁ କଲର ଉପରେ କୌଣସି ପ୍ରକାର ପ୍ରଭାବ ପଡିବନି। ଆଉ ଯେତେବେଳେ ପ୍ରିଣ୍ଟ ଶାଢ଼ୀ ବାହାରି ପଡୁଛି, ଏକଦମ ସମାନ ଢଙ୍ଗରେ ସମାନ କପି କରିଦଉଛି, କିନ୍ତୁ କପଡ଼ାର କ୍ୱାଲିଟି ଅତି ନିମ୍ନମାନର ରହୁଛି, ଯୋଉଥିପାଇଁ ଯଦି ଜଣେ ଦେଖିବ ତାହେଲେ ଲୁକ୍ ସମାନ ହେଇପାରେ, କିନ୍ତୁ ପ୍ରକୃତିରେ ଯଦି ଦେଖିବା ତାର କ୍ୱାଲିଟି କିନ୍ତୁ କେବଳ 10% ଯଦି କହିବା, 10% ମଧ୍ୟ ରହୁନି।
ନିହାତି ଭାବରେ ଯେମିତିକି ନରୋତ୍ତମ ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ବୁଣାକାର ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟକର ପାଠ ହୋଇପଡୁଛି। କିନ୍ତୁ ଡୁପ୍ଲିକେଟ୍ ଶାଢ଼ୀ ବଜାରରେ ପ୍ରବେଶ କରିଛି, ଡୁପ୍ଲିକେଟ୍ ଶାଢ଼ୀର ଚାହିଦା ମଧ୍ୟ ବଢ଼ିବା ଲାଗିଛି, କାରଣ କମ୍ ଦାମରେ ଶାଢ଼ୀ ମିଳୁଛି। ଆପଣଙ୍କ ପାଖରେ କିଛି ବୁଣାକାର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ। ସେମାନେ କେତେ ମାତ୍ରାରେ କଷ୍ଟ ସହୁଛନ୍ତି, କାରଣ ପରିଶ୍ରମ ଅନେକ କରୁଛନ୍ତି କିନ୍ତୁ ସେଇ ହିସାବରେ ତାଙ୍କୁ ପାରିଶ୍ରମିକ ମିଳୁନାହିଁ।
ଦେଖନ୍ତୁ, ଆମ ପାଖରେ ଆମେ ବର୍ତ୍ତମାନ ସାଗରପାଲିରେ ଅଛି, ସୋନପୁର ଜିଲ୍ଲାର ସାଗରପାଲି। ଯଦି କହିବା, ସମ୍ପୂର୍ଣ୍ଣ ଆକାରରେ 80% ଲୋକ ଏଠାକାର ବୁଣାକାର। ଏଠାରେ ଆମ ସାଙ୍ଗରେ କିଛି ବୁଣାକାର ପରିବାର ଲୋକ, କିଛି ବୁଣାକାର ମୁଖିଆ ଅଛନ୍ତି, ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ବର୍ତ୍ତମାନ ସମ୍ବଲପୁରୀ ଶାଢ଼ୀର ସମ୍ପୂର୍ଣ୍ଣ ଆକାରରେ ଡୁପ୍ଲିକେଟ ଜିନିଷ ଆସୁଛି, କାଣା ଡିମାଣ୍ଡ ରଖମା?
ଆମେ ତ ବହୁତ ଅସୁବିଧା ପଡ଼ିଗଲୁନ। ସବୁ ତ ଡୁପ୍ଲିକେଟ୍ ବାହାରିକିରି ଛପେଇ ବାହାରିଗଲା, ପାପା ସିଲ୍ ବାହାରିଗଲା। ଆମେ କିଛି କରି ନାଇଁ ପାରୁନୁ। ଏଦିକା ଆମର ବୁଣାକାର କୁଳଟା ଆମେ ଧ୍ୱଂସ ହେଇଯିବା ବସିଲୁନ। ଜାଣା ବୁଣିଲେ ସେଟା ତ ଯେତେ ରେଟ୍ କମରେ ମିଲୁଛି, ଆମେ ତ ବହୁତ ଅସୁବିଧାରେ ପଡ଼ିଯିମୁ। ଏଦିକା ଆମର ଯେନ୍ଟା ଅଛି 5000 ଟଙ୍କା, ସେଇଟା ମିଲୁଛେ 150 ଟଙ୍କାରେ। ବୋଲେ ଆମେ କେମିତି ଚଲମୁ? ଆମର ମେହେର କୁଳଟା ପୁରା ପୁରା ତଲେ ଖସି ଯିବାର ଉପରେ ପଡ଼ିଗଲୁନ। ଆମେ କେମିତି କରି ସେଟା ବନ୍ଦ ହେଲେ।
5000 ଟଙ୍କା, 5000 ଟଙ୍କାର ଜିନିଷ 150ରେ ମିଳୁଛି, କାଣା ଫରକ ରହୁଛି ଟିକେ?
ହଁ, ଫରକ କିଛି ତାପରେ ଛପେଇ ଶାଢ଼ୀ, ପ୍ରିଣ୍ଟ ଶାଢ଼ୀ ହେଲା ହଉଛି, ସୂତା ଗଲା ମିଲ୍ ଶାଢ଼ୀ, ଏଟା ଖାଲି ଛପେଇ ହଉଛି। ଆମେ ହାତ ବୁନା ଗୋଟେ ଗୋଟେ କାରି କାରି କରି କାରି କାରି ଆମେ ସାଇଡ୍ ଆଜି 10,000 କାରି ବୁଣିଲେ ଯେ ଆମେ ଗୋଟେ ଶାଢ଼ୀ ହଉଛି। ସେଟା କାଣା ସେ ଗୋଟେ ଥାନଟେ ଆଣିକିରି ବୁନି ଦଉଛନ୍, ତାପରେ ପ୍ରିଣ୍ଟ କରି ଦଉଛନ୍। ସେଟା ତ ଆମେ ପୁରା ଅସୁବିଧା ପଡିଗଲୁ ନ।
ଆପଣଙ୍କୁ କେତେ ଦିନ ଲାଗ୍ସି, କେନ୍ତା ଲୋକ, କେତେ ଲୋକ ଲାଗିକିରି ଶାଢୀ ପ୍ରାୟ ତିଆରି କରୁଛନ୍?
ଆମେ ଶାଢ଼ୀରେ ବନାଲେ ଆମର 4 ଜଣ ଲାଗୁଛୁ। ଆମେ 4 ଜଣ ନାଇଁ ହେଲେ ସେ ଶାଢ଼ୀଟା ନାଇଁ ତିଆରି ହେଇପାରବାର। ତ ସେଟା କାଣା ସେ ଅଧା ଘଣ୍ଟାରେ ଗୋଟେ ଗୋଟେ ଶାଢ଼ୀ ତିଆରି ଦଉଛନ୍, ତାଙ୍କୁ ଶସ୍ତା କମ ପଡିଯାଉଛି। ସେଟା ଆମେ ବୁଣାକାର ମାନେ ସେଟା ମ୍ୟାକ୍ସିମମ୍ 7 ଦିନ ଲାଗୁଛି। 7 ଦିନ ନାଇଁ ହେଲେ ଶାଢ଼ୀ ଖଣ୍ଡେ ନାଇଁ ତିଆରି ହୁଏ। ଆମେ 4 ଜଣ ଲାଗି 7 ଦିନରେ କରୁଛୁ।
ଆପଣ କାଣା କହିବେ ଆଜ୍ଞା, କାଣା ଅସୁବିଧା ହଉଛି ବର୍ତ୍ତମାନ ଯେନ୍ ପ୍ରିଣ୍ଟ ଶାଢୀ ପଳେଇ ଆସିଲାନ, କାଣା ଅସୁବିଧା ହଉଛି?
ଆମର୍ ବୁଣାକାର ମାନଙ୍କର ତମେ ସବୁ ଅସୁବିଧା ହେଲା, ମାନେ ବାନ୍ଧ ନାଇଁ ହେଇପାରିଲା। ବାନ୍ଧ ଆମେ ଯେନ୍ କରୁଥିଲୁ, ସେମାନେ ପ୍ରିଣ୍ଟ କଲା ସତ୍ତ୍ୱେ ଆମର ବାନ୍ଧ ତାର ମାନେ ବନ୍ଦ ହେଇଗଲା। ଦେଖି ଦଉଛେ ସେଟା ପ୍ରିଣ୍ଟ ହେଇଯାଉଛି। ଆଉ ଇ ଯେଉଁ ତାର ମାନେ ଅତି ପତଳା କପଡ଼ାରେ ସେମାନେ ପ୍ରିଣ୍ଟ କରୁଛନ୍, ତାଙ୍କ ରଙ୍ଗ ଅଲଗା ରହୁଛେ, ଆମ ରଙ୍ଗଟା ଅଲଗା ରହୁଛେ। ଆମେ ଆମର ହାତ କାମ ହଉଛେ, ତାଙ୍କରଟା ମେସିନ୍ କାମ ହଉଛେ, ବୋଇଲେ ସେଟା କମ ରେଟ୍ ହଉଛେ ଆର୍ ଆମରଟା ଯେ ଅଧିକା ରେଟ୍ ପଡୁଛେ, ବୋଇଲେ ଅଧିକା ରେଟ୍ କେ କେହି ପସନ୍ଦ ନାଇଁ କର। ଆଉ
ଆମେ କାଣା ଦାବି କର୍ମା? ଆପଣ ନିଜେ ଆରମ୍ଭ କରୁଛନ୍ ଶାଢୀ, କିନ୍ତୁ ଆପଣଙ୍କର କପି କରୁଛନ୍ ସେମାନେ ବୋଲି ଅଭିଯୋଗ କରୁଛନ୍। ଆମେ କାଣା ଦାବି ରଖମା?
ଆମର କପି ନାଇଁ ହେବାର କଥା, ଆଉ ଯାହା ହେବାର କଥା ଅରିଜିନାଲ ହେବାର କଥା, ପ୍ରକୃତ ତାର ମାନେ ବାନ୍ଧର ମୂଲ୍ୟ ତାର ମାନେ ଦେବା ମିଲବାର କଥା ଆମକୁ ମାନଙ୍କୁ।
ଅରିଜିନାଲ ହେବା।
ଆଉ ସମ୍ବଲପୁରୀ ସମ୍ବଲପୁରୀ ହେବାର କଥା।
ସମ୍ବଲପୁରୀ
ଆଉ ଇନେ ଯେନ୍ ମିକ୍ସ ହେଇଯାଉଛେ, ପଲେଷ୍ଟର ଶାଢ଼ୀ ହେଇଯାଉଛେ, ପଲିଷ୍ଟରଟା ବି କମ୍ ଦାମରେ ତାର ମାନେ ସେଟା ମିଳିଯାଉଛେ। ସେଟା କମ୍, ଏଇଟା ଯେନ୍ଟା 5000 ଟଙ୍କା କିଲୋ ହଉଛେ, ଆଉ ସେଟା ଯେ ତାର ମାନେ 200 ଟଙ୍କା 250 ଟଙ୍କାରେ ହଉଛେ, ସେନେ ସେଟା ତିଆରି ହେଇଯାଉଛେ। ସେଟା ତିଆରି ହେଇଯିବାର ସତ୍ତ୍ୱେ ତାର ମାନେ କପି ହେଇଯାଉଛେ ସେଟା। ସେଥିଲାଗି ସେଟା ଆମକୁ ଫରକ ପଡୁଛି ଯେ ସେଟା ମାନେ କେନ୍ତା କରି ସୁବିଧା ହେବା, ତାର ସୁବ୍ୟବସ୍ଥା ଟିକେ।
ଆମେ 4000 4500 ମଜୁରୀ ପାଇଲେ।
ଆପଣ କାଣା କହିବେ ଆଜ୍ଞା, କାଣା ଅସୁବିଧା ହଉଛି ଆଉ କାଣା କହିବେ?
ଅସୁବିଧା ବୋଲେ ଆମେ ଯେନ୍ଟା ତିଆର କରୁଛୁ କପଡ଼ାଟା, ତାର ମଜୁରୀ ଆମେ 4500 ପାଉଛୁ। 3-4 ଜଣ ମିଶିକିରି 7 ଦିନରେ ସେଟା ତିଆର ହଉଛି। ବୋଲେ ସେଟା କାଣା କରୁଛେ, ମେସିନରେ ଯେନ୍ଟା କରିଦଉଛେ, ସେ ଘଣ୍ଟେ କି 2 ଘଣ୍ଟାରେ କରିଦେଇକିରି ଶହ ଶହ ପିସ୍ ଛାଡି ଦଉଛେ। ବୋଲେ ଆମର ଶାଢୀ ସେ ମିଶି ଯାଉଛି, ସରି ସମାନ ଦିଶୁଛି। ତାର ସୂତାଟା ସିନା ଅଲଗା, ବାକି ଆମର ସୂତାଟା ଅଧିକା ଦାମ, ସେ ସୂତା କମ ଦାମ।
ଆପଣ କହିବାର ମାନେ ଆପଣଙ୍କର ଡିଜାଇନ ଯେତେବେଳେ କପି କରିଦଉଛି, ଆପଣଙ୍କର ଭ୍ୟାଲ୍ୟୁ କମି ଯାଉଛି।
ହଁ, କରିଦଉଛେ, ଭ୍ୟାଲୁ କମି ଯାଉଛି, କ୍ୱାଲିଟି କମିଯିବାର ନା ଆମେ ଅସୁବିଧା
କ୍ୱାଲିଟି କମି
ଦେଖବାର୍ ଲାଗି ସମାନ, ଦେଖବାର୍ ଲାଗି ସମାନ, କିନ୍ତୁ ବହୁତ ଆକାଶ ପାତାଳ ହଉଛି ସାର୍।
ସମାନ ହଉଛି।
କ୍ୱାଲିଟି ଉପରେ ଫରକ ରହୁଛି।
ଆପଣ ଶୁଣିପାରୁଥିଲେ, ଶାଢୀ କେବଳ ଦେଖିବାରେ ସମାନ, କିନ୍ତୁ ଏମାନେ କପି କରିକି ବୁଣାକାର ମାନଙ୍କର ଯୋଉ ଶାଢୀ ଅଛି ତାର ଭ୍ୟାଲ୍ୟୁ କମ କରିଦେଉଥିବା ଅଭିଯୋଗ ହେଉଛି।
ଓକେ ନରୋତ୍ତମ, ୟାର ଭିତରେ ଗୋଟେ ପ୍ରଶ୍ନ ଆସୁଛି। ପୂର୍ବରୁ ଯେତେବେଳେ ବୁଣାକାର ମାନେ ଶାଢ଼ୀ ବୁଣୁଥିଲେ ଏବଂ ବଜାରରେ ବିକ୍ରି କରୁଥିଲେ, ଅନେକ ବଡ଼ ବଡ଼ ସେଲିବ୍ରିଟି ମାନେ ଶାଢ଼ୀକୁ ପରିଧାନ କରିଥାନ୍ତି। କେବଳ ଯେ ଓଡ଼ିଶାରେ ସମ୍ବଲପୁରୀ ଶାଢ଼ୀର ଚାହିଦା ରହିଛି ତା ନୁହେଁ, ସାରା ବିଶ୍ୱରେ ସମ୍ବଲପୁରୀ ଶାଢ଼ୀର ଚାହିଦା ରହିଛି। ବଡ଼ ବଡ଼ ସେଲିବ୍ରିଟି ମାନେ ଏହାକୁ ପିନ୍ଧିଥାନ୍ତି ଏବଂ ଆମେ ଦେଖିଛେ କି ପଲିଟିକାଲ ଲିଡର ଯେଉଁମାନେ ନେତ୍ରୀ ରହିଥାନ୍ତି, ସେମାନେ ମଧ୍ୟ ସମ୍ବଲପୁରୀ ଶାଢ଼ୀକୁ ଖୁବ୍ ଭଲ ପାଇଥାନ୍ତି, ପିନ୍ଧିଥାନ୍ତି। ତେବେ ପୂର୍ବରୁ ଯେତେବେଳେ ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତ କରୁଥିଲେ, ସେଥିରେ ସେମାନଙ୍କୁ କେତେ ପ୍ରଫିଟ୍ ମିଳୁଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଡୁପ୍ଲିକେଟ୍ ଶାଢ଼ୀ ବଜାରରେ ପ୍ରବେଶ କରିସାରିଛି, ଏ ପ୍ରଫିଟ୍ ଉପରେ କେତେ ମାତ୍ରାରେ ତାଙ୍କର ଏକ ବଡ଼ ଧରଣର ଇମ୍ପାକ୍ଟ ଦେଖିବାକୁ ମିଳୁଛି?
ହଁ, ଆମେ ପଚାରି ବୁଝିବା। ଆଗେ କାଣା କହିବେ, ଆଗରୁ ଯେନ୍ ଆପଣଙ୍କର ଶାଢୀ ମାନେ ସୋନପୁରର କେତେବେଳେ ଗଣିତ ଶାଢୀ, କେତେବେଳେ ଆପଣଙ୍କର ବୋଇତ ବନ୍ଦାନ ଶାଢୀ, ବିଭିନ୍ନ ପ୍ରକାର ଶାଢୀ ହେଇକିରି ବିଭିନ୍ନ ସେଲିବ୍ରିଟି ମାନେ ନେଇକିରି ପିନ୍ଧୁଥିଲେ, ସେ ଟାଇମରେ ଆପଣଙ୍କର କ୍ରେଜ ଅଧିକା ଆସୁଥିଲା।
ହଁ,
ଆପଣ କେନ୍ତା ବର୍ତ୍ତମାନ ଯେତେବେଳେ ପ୍ରିଣ୍ଟ ଶାଢୀ ପଳେଇ ଆସୁଛି, ଆପଣ କେନ୍ତା ହଇରାଣ ହଉଛନ୍, କାଣା ହଉଛନ୍ ଟିକେ କହିମା।
ବହୁତ ହଇରାଣ ମିଳୁଛି, ବହୁତ ହଇରାଣ ମିଳିଗଲା ନା ଆମକୁ ମାର୍କେଟରେ। ଆରେ ଆମରଟା କିଣବାର୍ ଲାଗି ନାଇଁ ଚାହେଁବାର୍। ଯେନ୍ଟା ପାପା ସିଲ୍କ ଗୋଟେ ବୋଲିକିରି ଆସିଛି, ପୁରା ବାନ୍ଧ ଠାନରେ ପୁରା ସମାନ, ବମକେଇର ସମାନ। ଆମର ବମକେଇ ଶାଢ଼ୀ ଯେନ୍ତା ଗୋଟେ ଚାହିଦା ଥିଲା, ଏଇ ପାପା ସିଲ୍କ ବୋଲି ଗୋଟେ ଆସିଗଲାନ, ସେଟା ମେସିନ୍ ଶାଢ଼ୀଟେ, ସେଟା ଏକୁରେଟ୍ ପୁରା ବାନ୍ଧ ଲେଖା ରଖିଦେଲାନ। ସେ ଆରା ଫାଲ ଦେଖିଲେ ଯେନ୍ତା, ପଛ ଫାଲ ଦେଖିଲେ ହେନ୍ତା। ସେଟା ମିଲୁଛେ 2200 ଟଙ୍କା। ଯେନ୍ଟା ଆମର 22,000 ଟଙ୍କାର ଶାଢ଼ୀ, ସେଟା 2200 ଟଙ୍କାରେ ମିଲୁଛି। ଏକୁରେଟ୍ ପୁରା ସମାନ କରିଦେଲାନ ଏଦିକା। ଆମ
କ୍ୱାଲିଟି କମ ହେଲେ ବି ଡିଜାଇନଟା ସମାନ ପଳେଇ ଆସୁଛି।
ପୁରା ସମାନ, କିନ୍ତୁ ଆମର ସେ ଡିଜାଇନ ବିଲକୁଲ ନାଇଁ କରୁ। ତାର ଲାଗି ଆମେ ହଙ୍ଗାମା କରୁ ପୁରା ପୁରା ମେହେର ସମାଜ ପୁରା ବାହାରିକିରି ଆମକୁ ପୁରା ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁ ନା, ତା ପ୍ରତି ମେସିନ୍ ପୁରା ବନ୍ଦ କରୁ, ଆମେ ନହେଲେ ଅସୁବିଧା ପାଇଯିବୁ।
ଆମର କାଣା ହଉଛି, ସୂତାଟା ବେଙ୍ଗଲୋରରୁ ଆସୁଛି ଅରିଜିନାଲ ସୂତା।
ସମସ୍ତଙ୍କ ମୁହଁରେ ଗୋଟେ ଜିନିଷ ଯେ ଏଇ ଶାଢୀର ଡିଜାଇନ କପିକୁ ବନ୍ଦ କରିବା ପାଇଁ ସରକାର ସହଯୋଗ କରନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଆକାରରେ ବନ୍ଦ କରନ୍ତୁ, ଯାହାଦ୍ୱାରା ସମସ୍ତ ବୁଣାକାର ସମାଜ ଉପେକ୍ଷିତ ଆଉ ନ ହୋଇକି ରହିବେ, ସମସ୍ତେ ସିଧାସଳଖ ନିଜର ବ୍ୟବସାୟ ଉପରେ ବ୍ୟବସାୟ କରିକି ନିଜ ପରିବାର ପ୍ରତିପୋଷଣ କରିପାରିବେ।
ନିହାତି ଭାବରେ ଯେଉଁ ବୁଣାକାର ମାନେ ରହୁଛନ୍ତି, ସେମାନେ ବ୍ୟବସାୟ କରୁଛନ୍ତି ଏବଂ ଦୁଇ ପଇସା ରୋଜଗାର କଲେ ତାଙ୍କର ପରିବାର ପ୍ରତିପୋଷଣ ଠିକ ଭାବରେ କରିପାରିବେ। କିନ୍ତୁ ଏସବୁ ଭିତରେ ଯେତେବେଳେ ବଜାରରେ ଡୁପ୍ଲିକେଟ୍ ଶାଢ଼ୀ ପ୍ରବେଶ କରିସାରିଛି, ପୁରାପୁରି ଡୁପ୍ଲିକେଟ୍ ରହୁଛି, ଯାହା ଦେଖାଯାଉଛି ସମ୍ବଲପୁରୀ ଶାଢ଼ୀ ସେଇ ଢଙ୍ଗରେ ହେଉଛି, କିନ୍ତୁ କ୍ୱାଲିଟିରେ ଫରକ ରହୁଛି। କିନ୍ତୁ ଲୋକ ଏ ଶାଢ଼ୀକୁ କିଣୁଛନ୍ତି କାରଣ ଦାମ କମ୍ ରହୁଛି। ଏହାଦ୍ୱାରା ବୁଣାକାର ପରିବାର ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଧ୍ୟାନ ଦେବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ। ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ କି ଓଡ଼ିଶା ବଜାରରେ ନକଲି ସମ୍ବଲପୁରୀ ଶାଢ଼ୀର ଚାହିଦା ବଢ଼ି ସାରିଛି, ଯାହାକୁ ବୁଣାକାରମାନେ ସିଧାସଳଖ ବିରୋଧ କରୁଛନ୍ତି।